ପହଞ୍ଚିଗଲୁ। ଦେଖିପାରୁଥିବେ ଭାଇ ସାହେବ, ସେଇ ସାଇଡ଼୍ ତ ପୁରା ପଦା ଥିଲା, କିନ୍ତୁ ଏଇ ସାଇଡ଼୍ ଦେଖିପାରୁଥିବେ ଫାଇନାଲି ଭାବରେ ବହୁତ ଭାବରେ ଘଞ୍ଚ ଭାବରେ ଅଛି। ତ ଭାଇ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହେଲେ ଜାଣିପାରିବେ। ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବଂ ଆଜି ଭାଇ ରାତିରେ ନାଇଟ୍ ଚ୍ୟାଲେଞ୍ଜ କଲି। ନାଇଟ୍ ଚ୍ୟାଲେଞ୍ଜ କରି ସାରିକି ଏବେ ସକାଳ ସକାଳ ଡ୍ୟୁଟି ପଡ଼ିଗଲା। ତ ଭାଇ, ଗୋରୁ ବଗାଡ଼ିଆ, ଛେଳି ବଗାଡ଼ିଆ ସବୁ ଜାଣିଛି, କିନ୍ତୁ ଭାଇ ଆଜି ଜଙ୍ଗଲ ଜଗୁଆଳି ହଠାତ୍ ସକାଳ ସକାଳ। ତ ଭାଇ, ଦେଖିପାରୁଥିବେ ଫାଇନାଲି ଭାବରେ ଟେଙ୍ଗାଟା। ଏବଂ କହିବାକୁ ଗଲେ ତ ଆମ ଗାଁର ରୁଲ୍ ଅନୁଯାୟୀ ତ ସକାଳ ସକାଳ ହେଲେ ମାନେ କି ପ୍ରତ୍ୟେକ ଦିନର ପାଳି ଥାଏ ଏବଂ ଆମେ ପ୍ରତ୍ୟେକ ଦିନ ସେଇଭଳିଆ ଜଙ୍ଗଲ ଜଗୁ। ତ ଘର ଘର ଅନୁଯାୟୀ ପାଳି ହୁଏ। ତ ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଭାଇ, କମେଣ୍ଟ କରିଦେବେ ଏ ପ୍ରଥାଟା ଠିକ୍ ଅଛି କି ଭୁଲ ଅଛି। ତ ଏହା ଠିକ୍ଠାକ୍ ହିଁ, କିନ୍ତୁ ଭାଇ କହିବାକୁ ଗଲେ ପ୍ରତ୍ୟେକ ଦିନ ଏଇଭଳିଆ ଜଗା ଚାଲିଛି। ତ ଭାଇ, କ'ଣ କହିବି, ରାତିରେ ଅନିଦ୍ରା। କାଲି 4ଟା ବେଳେ, କହିବାକୁ ଗଲେ ଆଜି 4ଟା ବେଳେ ହିଁ ଆଜି ଶୋଇଛି। ତ ଭାଇ, ନିଦ ବି ଲାଗୁଛି। ତେଣୁ ଆଜି ଡ୍ୟୁଟି ପଡ଼ିଛି ଯେହେତୁ ଆଜି କାମ କରେ, ଆଜି ଟିକେ କ'ଣ କହିବି, ଡ୍ୟୁଟି କରିବାକୁ ପଡ଼ିବ ଜଙ୍ଗଲରେ। ଦେଖିପାରୁଥିବେ ଫାଇନାଲି ଭାବରେ ଜଙ୍ଗଲ ବି ଏବଂ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ତ ଆଜି ବାହାରେ ଯାଇଛି ସକାଳ ସକାଳ, ପୁରା ଖାଇ ପିଇକି ରେଡ଼ି। ତ ଭାଇ, ସକାଳ ସକାଳ ଛୁଆ ଘରେ ବଢ଼ିଆ ଭାତ ଖାଇକି ପଳେଇ ଆସିଛି। ବାପରେ, କି ଥଣ୍ଡା ବି ଲାଗୁଛି ଭାଇ। ତ ଚାଲନ୍ତୁ ଏବେ ବୁଲିବା, କୁଆଡ଼େ କୁଆଡ଼େ ଯିବା ଏବଂ ପୁଣି ଫାଷ୍ଟ ଭାବରେ ଏପଟେ ରାଉଣ୍ଡ ମାରିବା। ତ ପୁଣି ବର୍ଷା ପଟେ ରାଉଣ୍ଡ ମାରିକି ଆପଣଙ୍କୁ ଦେଖେଇବି, ଜଙ୍ଗଲର ସିନ୍ ବି ମଧ୍ୟ ଆପଣଙ୍କୁ ଦେଖେଇବି ଆଜି। ତ କେମିତି ଆମ ଅଛି ଆମ ଜଙ୍ଗଲ ଗୁଡ଼ା ଦେଖିପାରୁଥିବେ। ଫାଇନାଲ୍ ପଦା ହେଇଗଲାଣି। ତ ଜଙ୍ଗଲ ପାଳି କରାହେଇଛି, ସେଥିପାଇଁ ଏବେ ଜଗାଜଗି ଚାଲିଛି। ତ ଭାଇ ଚାଲନ୍ତୁ, ବେଶୀ ଭିଡ଼ିଓ ଟିକେ ଡେରି ନେଇ କରିବା, କାହିଁକିନା ଆପଣଙ୍କୁ ଟିକେ ବୋର୍ ଲାଗିବ। ଦେଖିପାରୁଥିବେ ଫାଇନାଲ୍ ଭାବରେ ପୁରା ପଦା ଅବସ୍ଥାରେ ଅଛି। ଦେଖିପାରୁଥିବେ ଏଟା ହେଉଛି ଆମର କ'ଣ କହିବେ ହୁଡ଼ି କୁଅନ୍। ତ ଏଟା ଛୋଟ ପାହାଡ଼ଟା ଏବଂ ଦେଖିପାରୁଥିବେ ଆଗକୁ ମଧ୍ୟ। ତ ଏବେ ଯାଉଛୁ ତ ସେ ସାଇଡ଼କୁ। ଦେଖିପାରୁଥିବେ ଏପଟେ ବି ମଧ୍ୟ ଆପଣମାନେ ଏବଂ ଏଇ ସାଇଡ଼୍ ବିଲ ଗୁଡ଼ା ଅଛି ଏବଂ ଏଇ ସାଇଡ଼୍ ଦେଖିପାରୁଥିବେ ଜଙ୍ଗଲ ଏବଂ ଏଇଠି ଦେଇକି ଯିବୁ। ଏବଂ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ତ ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି। ଏବଂ ଆପଣମାନେ ବି ଦେଖିପାରୁଥିବେ ଯେ ଆଉ କିଛି ବର୍ଷ ମଧ୍ୟରେ ଜଙ୍ଗଲ ବିଲୁପ୍ତ ହେବାର ଚାନ୍ସ ଅଛି। ତ ସେଥିପାଇଁ ତ କ'ଣ କହିବି, ଏ ବର୍ଷ ଟିକେ ରହିଅଛି। ତ ସେ ବହୁତ ଶୀଘ୍ର ଟିକେ ଏ ବର୍ଷ ଜଗା ହେଲା, ବହୁତ ବର୍ଷ ହେଲା। ତ ଭାଇ କ'ଣ କହିବି, ଜଙ୍ଗଲ ବି ଠିକ୍ସେ ଜଗା ହେଉନଥିଲା, ତ ସେଥିପାଇଁ କାଟିକି ପୁରା କ'ଣ କହିବି ପଦା କରିଦେଇଛନ୍ତି। ତ କ'ଣ କହିବି ଭାଇ, ହଁ, ମୁଖ୍ୟ ଭାବରେ ଗାଁରେ ତ କୌଣସି ଠିକ୍ସେ ତାଙ୍କର ପଇସା ପତ୍ର ବି ଠିକ୍ସେ ନଥାଏ। ତ ତାଙ୍କର କ'ଣ କହିବି, ପାଚେରୀ କରିବା ପାଇଁ ବି ପଇସା ପତ୍ର ନଥାଏ। ତ ତେଣୁ ଜବରଦସ୍ତ ହେଇକି କାଟିବାକୁ ପଡ଼ିଥାଏ। ତ କହିବାକୁ ଗଲେ ଗୋଟିଏ ଘରେ ଗୋଟିଏ ନୁହଁ, ସମସ୍ତ ଘରେ ସେମିତି ଭାବରେ ଆସିକି କାଟନ୍ତି ତ ଗାଁ ମଣିଷ। ତ କ'ଣ କହିବି, ତ ଯେହେତୁ କମି ଆସିଲାଣି ଜଙ୍ଗଲ, ତ ସେଥିପାଇଁ ଏ ବ୍ୟବସ୍ଥା କରିଛନ୍ତି। ତ ମୁଖ୍ୟ ଭାବରେ କହିବାକୁ ଗଲେ ଜଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ମଣିଷ ଯଦି କାଟୁଥିଲେ ଦେଖିଥିଲେ ସେମାନଙ୍କୁ ମନା କରିବା ପାଇଁ କହିଛନ୍ତି। ତ ରୁଲ୍ ଅନୁଯାୟୀ ଆମେ ତାକୁ ମନା କରିବୁ ଏବଂ ଦୁଇ ବାର ଯେମିତି ଆଉ ଭୁଲ ନ ହୁଏ, ତ ସେଥିପାଇଁ ଏସବୁ ଚାଲିଛି। ତ ଭାଇ ଦେଖିପାରୁଥିବେ ଫାଇନାଲ୍ ପରେ ହୁଡ଼ି ପାଖରେ ପହଞ୍ଚି ଯାଇଛୁ। ତ ଭାଇ ଆପଣମାନେ ବି ନାଇଟ୍ ଚ୍ୟାଲେଞ୍ଜଟା ଟିକେ ବୁଝିପାରିନଥିବେ। ତ କହିବାକୁ ଗଲେ ଦେଖିପାରୁଥିବେ ଫାଇନାଲ୍ ରାତିରେ ଏପଟେ ଆସିଥିଲୁ ଏବଂ ଏଇଠି ଦେଇକି ବୁଲିଲୁ। ସେପଟେ ମଶାଣି ଅଛି, ତ ଚାଲନ୍ତୁ ମଶାଣିକୁ ଯିବା। ତ ରାତିରେ ମଶାଣି ଯାଇଥିଲୁ, ତ କ'ଣ କହିବି, ସେମିତି କିଛି ତ ନାହିଁ। ତ ଚାଲନ୍ତୁ ମଶାଣିକୁ ଟିକେ ଆପଣଙ୍କୁ ଦେଖେଇବି ରାତିରେ ଯେଉଁଠି ନାଇଟ୍ ଚ୍ୟାଲେଞ୍ଜ ହେଇଥିଲା। ତ ଚାଲନ୍ତୁ। ତ ଭାଇ ଫାଇନାଲି ଭାବରେ ମଶାଣିକୁ ପହଞ୍ଚିଗଲୁ, ଦେଖିପାରୁଥିବେ ଏପଟେ ବି।
ତ ଭାଇ, ଫାଇନାଲି ଭାବରେ ପହଞ୍ଚିଗଲୁ ମଶାଣିର ଟପ୍ ମଝି ଏରିଆ। ତ ଏହା ବି ମଶାଣି ଥିଲା, କିନ୍ତୁ ଏଠି କ'ଣ କହିବି, ଏଠି ପୋଖରୀ ଖୋଳି ଦେଇଛନ୍ତି। ତ ଫାଇନାଲି ଭାବରେ ଦେଖିପାରୁଥିବେ, ପୁରା ସବୁଜ ବଢ଼ିଆ ପାଣି ଅଛି, ଦେଖିପାରୁଥିବେ। ତ ଭାଇ, କହିବାକୁ ଗଲେ ଏଇ ଏରିଆଟା ପୁରା ଟୋଟାଲ ଭାବରେ ପୁରା ମଶାଣିଟା ପୁରା। ତ ମଶାଣି ମଝିରେ କ'ଣ କହିବି, ପୋଖରୀ କୋଡ଼ା ହେଇଛି, ଦେଖିପାରୁଥିବେ ଫାଇନାଲି ଭାବରେ। ତ ଏହାର ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଆଗରେ ଯଦି କୌଣସି ଶବକୁ ଯଦି ପୋତି ଦେଇଥାନ୍ତି, ତେବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ। ଫାଇନାଲି ଭାବରେ ମଶାଣିର ଟପ୍ ଏରିଆ ଏଟା ବି ଦେଖିପାରୁଥିବେ। ଏପଟେ ସବୁ ଶୋଇଛନ୍ତି ମଣିଷ ଗୁଡ଼ା, ଦେଖିପାରୁଥିବେ, ପତ୍ର ଗୁଡ଼ା ପଡ଼ିଛି ଏବଂ ଦେଖିପାରୁଥିବେ। ଆଗକୁ ପୁଣି ଯିବା, ତ ଚାଲନ୍ତୁ। ତ ଭାଇ, ଫାଇନାଲି ଭାବରେ ଦୁଇ ଗାଁ ମଧ୍ୟରେ ଭେଟ ହେଇଛି, ଜଙ୍ଗଲ ଜଗୁଆଳି ଗୁଡ଼ା ସବୁ ତ ଦେଖିପାରୁଥିବେ ଫାଇନାଲି ଭାବରେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଜଙ୍ଗଲ ଜଗିଛୁ, କିନ୍ତୁ କିଏ ଯଦି ଦେଖିପାରିବ ଜଙ୍ଗଲରେ କିଏ ଗଛ କାଟୁଥିବେ, ଧରି ପକେଇବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗ। କୁଆଡ଼େ ନେବା କହ ତ?
ସିଧା ଫରେଷ୍ଟ ଗାର୍ଡ।
Forest guard. ତ ଫାଇନାଲି ଭାବରେ ତ ଆମର ଏପଟେ ଦାମ ଭାଇ ଅଛନ୍ତି। ତ ତାଙ୍କ ରାଉଣ୍ଡ ଏ ସାଇଡ଼୍, ତ ଏଇ ସାଇଡ଼୍ରୁ ଆମେ ଆସିଲୁ। ତ ଆମେ ପୁଣି ସେମିତି ଘୁରିକି ଯିବୁ। ତ ଆଉ କେମିତି ପାଇଥିଲ ନା ନାହିଁ ଗୋଟେ?
ପାଇ ତ ନାଇଁ ଆଉ।
ଗୋଟେ ବି ନାହିଁ?
ନାଇଁ।
ଓହୋ, ହଉ ଚାଲ ତାହେଲେ ଇଆଡ଼େ ସିଆଡ଼େ ଯିବା ଆଉ। ତ ଭାଇ, ଫାଇନାଲ୍ ଭାବରେ ଭେଟ ହେଇଯାଇଥିଲା, ତ ଆଗକୁ ଯାଉଛି, ଚାଲନ୍ତୁ। ତ ଭାଇ, ଫାଇନାଲି ଭାବରେ ଜଙ୍ଗଲର ଏଣ୍ଡ ଅଞ୍ଚଳକୁ ପହଞ୍ଚିଗଲୁ ଏବଂ ଦେଖିପାରୁଥିବେ ଫାଇନାଲି ଭାବରେ ଏଣ୍ଡ ଅଞ୍ଚଳଟା। ତ ଏଠି ଛୋଟ ପାହାଡ଼ଟା ଅଛି ଏବଂ ଏବେ ଯିବା ସେମିତି ଦେଇକି ଘୁରି ଘୁରିକା ସିଧା, ତ ପୁଣି ସେ ସାଇଡ଼୍ ଏଣ୍ଡ ଅଞ୍ଚଳକୁ ଯିବା, ଚାଲନ୍ତୁ। ଭାଇ, ଫାଇନାଲି ଭାବରେ ପୁଣି ଜଙ୍ଗଲର ଏ ସାଇଡ଼୍ ଟପ୍ ଏରିଆକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଭାଇ ସାହେବ, ସେଇ ସାଇଡ଼୍ ତ ପୁରା ପଦା ଥିଲା, କିନ୍ତୁ ଏଇ ସାଇଡ଼୍ ଦେଖିପାରୁଥିବେ ଫାଇନାଲି ଭାବରେ ବହୁତ ଭାବରେ ଘଞ୍ଚ ଭାବରେ ଅଛି। ତ ଭାଇ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହେଲେ ଜାଣିପାରିବେ ତ ଜଙ୍ଗଲ କେମିତି ଭାବରେ ଜଗୁଛୁ, ତ ଏବଂ କ'ଣ କ'ଣ ଜଙ୍ଗଲରେ ଅଛି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଭାଇ, ଦେଖିପାରୁଥିବେ ପୁରା ସବୁବେଳେ ପୁରା ଘଞ୍ଚ ଭାବରେ ଅଛି। ତ ଫାର୍ଷ୍ଟ ଷ୍ଟପ୍ ପହଞ୍ଚିଗଲୁ ଏବଂ ଏଇଟା ହେଉଛି ସେକେଣ୍ଡ ଷ୍ଟପ୍, ମାନେ କି ଆମ ଟପ୍ ଏରିଆଟା ଯେଉଁଠି ସୀମାର ନିର୍ଦ୍ଧାରଣ କରାଯାଇଥାଏ, ସେଇ ଏରିଆକୁ ପହଞ୍ଚି ଫାଇନାଲି ଭାବରେ ପୁରା ଘଞ୍ଚ ହିଁ ଘଞ୍ଚ ଦେଖିପାରୁଥିବେ ପୁରା ଭାବରେ। କ'ଣ କହିବେ, ଏଠି ଯେଉଁଟା ରହିଲେ ବି କିଛି ଦେଖାଯିବନି। କିନ୍ତୁ ଏଇ ସାଇଡ଼୍ରେ ଅଛି ଆମର ବଡ଼ ନଦୀଟା। ତ ଏଟା ନାଳ କହିଲେ ବି କୌଣସି ଭାବରେ ଭୁଲ ହେବ ନାହିଁ, କାହିଁକି ନା ଏଟା କୌଣସି ଝରଣାରୁ କି କୌଣସି ଇଏରୁ ଆସିନାହିଁ। ତ ଏଟା ଖରା ଦିନରେ ଶୁଖିଯାଏ, ତ ସେଟାକୁ ନାଳ କୁହାଯାଏ। ତ ଆପଣମାନେ ବି ଜାଣିଥିବେ। ଚାଲନ୍ତୁ ଆଗ। ଫାଇନାଲି ଭାବରେ ଟୋଟାଲ୍ ଏରିଆଟା ବୁଲିଦେଲୁ ଏବଂ ଟିକେ ଥକା ବି ଲାଗିଲା, ତେଣୁ ଏବେ ଟିକେ ବସିବା ଆଉ। ତ ଫାଇନାଲି ଭାବରେ ପୁରା କ'ଣ କହିବି, ତିଆରି ବ୍ୟବସ୍ଥା ଖରାପ, ତ ବହୁତ ଡେଞ୍ଜର ମଧ୍ୟ ଲାଗୁଛି। କ'ଣ କହିବାକୁ ଗଲେ କି ଭାବରେ ବୁଲି ବୁଲି ପୁରା ଗୋଡ଼ ଗୋଡ଼ ବହୁତ ଜୋର ବଥା ହେଲାଣି। ତ ଏବେ ଟିକେ ରେଷ୍ଟ ନେବା।